ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାନଙ୍କର ଅଧିକାର ପାଇଁ, ତାଙ୍କ ହକ୍ ପାଇଁ ଲଢ଼ିବା ହଉଛି ଅସ୍ମିତା। ତମେ କି ଅସ୍ମିତାର ପାଠ ଆମକୁ ପଢଉଛ ହୋ ଭାରତୀୟ ଜନତା ପାର୍ଟି ବାଲା? ବନ୍ଧୁଗଣ, ଇଏ ସରକାର ଅସ୍ମିତା କଥା କହିକି ଆସିଲା, ଯେମିତି ଅସ୍ମିତା ଗୋଟେ ବସ୍ତୁ କୋଉଠି ପଳେଇଥିଲା, କିଏ ତାକୁ ନେଇଯାଇଥିଲା, ଇଏ ଭାରତୀୟ ଜନତା ପାର୍ଟି ବାଲା ତାକୁ ଅସ୍ମିତାକୁ ଧରି ଆଣିକି ଗୋଟେ ବକ୍ସା ଭିତରେ ଯୋଉ 200 କୋଟି ଟଙ୍କାର ବିଲ୍ଡିଂ କରିବେ କହିଛନ୍ତି ଅସ୍ମିତା ଭବନ, ତା ଭିତରେ ପୁରେଇକି ରଖିବେ। ପୁଣି ଲୋକେ ଯିବେ, ଯୋଉ ଗୁଜୁରାଟୀ ବେପାରୀ ମାନେ ଆଜିକା ଦିନରେ ଦେଶକୁ ଚଲାଉଛନ୍ତି ଦିଲ୍ଲୀରୁ ବସିକିରି, ଦିଲ୍ଲୀରୁ ଆସୁଛି ଇନଷ୍ଟ୍ରକ୍ସନ, ଓଡ଼ିଶାକୁ ନିର୍ଦ୍ଦେଶ ଆସୁଛି, ସେଇ ସରକାର ଏଇଠି ଫି କରିବେ, ଟିକେଟ କାଟିବେ ଅସ୍ମିତା ଦେଖିବା ପାଇଁ। କାହିଁକି ନା ଏମାନେ ପରା ଆମକୁ ଶିଖେଇବେ ଅସ୍ମିତା କଣ, ବକ୍ସା ଭିତରେ ରଖିକିରି ଅସ୍ମିତାକୁ ଆମକୁ ଦେଖେଇବେ। ଆରେ ଅସ୍ମିତା ତ ଆମ ରକ୍ତରେ ଅଛି, ସ୍ୱାଭିମାନୀ ଓଡ଼ିଆର ରକ୍ତରେ ରହିଛି ଓଡ଼ିଆ ଅସ୍ମିତା। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହଉଛି ପ୍ରକୃତ ଅସ୍ମିତା। ଯିଏ ମିଛ କହୁଛି ତା ମିଛକୁ ଧରା ପକେଇବା ହଉଛି ପ୍ରକୃତ ଅସ୍ମିତା। ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାନଙ୍କର ଅଧିକାର ପାଇଁ, ତାଙ୍କ ହକ୍ ପାଇଁ ଲଢ଼ିବା ହଉଛି ଅସ୍ମିତା। ତମେ କି ଅସ୍ମିତାର ପାଠ ଆମକୁ ପଢଉଛ ହୋ ଭାରତୀୟ ଜନତା ପାର୍ଟି ବାଲା? ତମକୁ କେତେ ଅସ୍ମିତା ମାଲୁମ? ଆଜି ଏ ମଞ୍ଚରୁ ମୁଁ ଚ୍ୟାଲେଞ୍ଜ କରିକି କହୁଛି, ଝାରଖଣ୍ଡୀ ଗୁଣ୍ଡା ଆସିଲେ ଏଠି ଓଡ଼ିଆ ପୁଅ ଯେ ସରକାରୀ ଅଧିକାରୀ ଅଛି ତାକୁ ମାଡ଼ ମାରିଲେ, ତାକୁ ଜୋତାରେ ପିଟିଲେ, ତା ଛାତିରେ ଗୋଇଠା ମାରିଲେ, ଜୋତା ଉପରେ ଛେପ ପକେଇକି କହିଲେ ଛେପକୁ ଚାଟ। ଇଏ ଝାରଖଣ୍ଡୀ ଗୁଣ୍ଡା ଗଭର୍ଣ୍ଣରର ପୁଅ, ଇଏ ଏତକ କଥା ଓଡ଼ିଆ ପିଲା ସାଙ୍ଗେ କଲା। ଏଟା ଓଡ଼ିଆ ଅସ୍ମିତା ତମର? ଇଏ ଓଡ଼ିଆ ନେତାମାନେ କଣ ପାଟିରେ ତୁଣ୍ଡି ବାନ୍ଧିକି ବସିଥିଲେ? ସେତେବେଳେ ତାଙ୍କୁ ମନେ ପଡିଲାନି ଅସ୍ମିତା କଥା। ତମର ଯୋଉ 200 କୋଟି ଟଙ୍କାର ଭବନ ତିଆରି କରିବ, ସେ ଭବନ ଭିତରେ କଥା ଲେଖିକି ରଖିବ ନା ନାହିଁ, ଝାରଖଣ୍ଡୀ ଗୁଣ୍ଡା ଆଉ ଗୋଇଠା ମାରିଲା ଓଡ଼ିଆ ପୁଅକୁ ବୋଲି? ତେଣୁ ଅସ୍ମିତାର କଥା ଏମାନେ ଯୋଉ କହୁଛନ୍ତି ପୁରା ମିଛ କଥା କହୁଛନ୍ତି। ବଳଭଦ୍ରଙ୍କୁ ପକେଇଦେଲେ, ଓଡ଼ିଆ ଅଫିସରକୁ ଗୋଇଠା ମାରିଲେ, ତାଙ୍କର ଆଇନ ମନ୍ତ୍ରୀ ଆସିକି କହୁଛନ୍ତି ତଦନ୍ତ ବସିବ, 15 ଦିନ ପରେ ତଦନ୍ତ କମିଶନର ରିପୋର୍ଟ ଆସିବ। ଭାଇ, 15 ଦିନ ଯାଇ, ମାସେ ଯାଇ, 4 ମାସ ହେଇଗଲା, 4 ମାସ ଭିତରେ ତଦନ୍ତ ରିପୋର୍ଟ ଆସିପାରିଲା ନାହିଁ। ଆଉ କୋଉଦିନ ଆସିବ ତମର ଓଡ଼ିଆ ଅସ୍ମିତାର ରିପୋର୍ଟ? ଏଇ ପ୍ରଶ୍ନ ଆମେ ଏଇଠୁ ପଚାରୁଛୁ। କେବଳ ନିର୍ବାଚନ ସମୟରେ ଲୋକଙ୍କୁ ମିଛ କହିବା, ଭଣ୍ଡେଇବା, ମିଥ୍ୟା ପ୍ରତିଶ୍ରୁତି ଦେଇକରି ଏ ସରକାର ଆସିଛି କ୍ଷମତାକୁ। ଯଦି ସତ କଥା କହିଥାନ୍ତେ, ଓଡ଼ିଶାରୁ ଯଦି ଖଣ୍ଡେ ଅଧେ ଭୋଟ ପାଇଥାନ୍ତେ କି ନାହିଁ ସନ୍ଦେହଜନକ। ମିଛ କହିକିରି ତାଙ୍କ ନେତାମାନେ ଅବଶ୍ୟ ମିଛର ପୁରା ଗନ୍ତାଘର। ତାଙ୍କ ନେତାମାନେ ଟ୍ରେନିଂ ଦିଅନ୍ତି, अरे भैया सरकार में लाने पे है, कैसे भी लाना है सरकार में, ओडिशा में बीजेपी का सरकार बनाना है, कैसे भी बनाना है। ବୁଝିପାରୁଛନ୍ତି ଆପଣ? कैसे भी बनाना है ମାନେ କଣ? कैसे भी बनाना है ମାନେ କଳ ବଳ କୌଶଳ ଅର୍ଥ ବଳ ମାଡ଼ ଟଙ୍କା ମିଛ ଯାହା ତମେ କରିପାରିବ କର, କିନ୍ତୁ ଯେମିତି ହେଲେ ବି ସରକାର ଆସିବା ଦରକାର।